ଆଜିରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲ୍ଲାକୁମାର। ଓଡ଼ିଶା କଂଗ୍ରେସ ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲ୍ଲାକୁମାର ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଇଣ୍ଡିଗୋ ବିମାନ ଯୋଗେ ଅପରାହ୍ନ 5ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କଂଗ୍ରେସ ଭବନରେ ପିସିସି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ଅଛି। କଂଗ୍ରେସ ଭବନରେ ରାଜ୍ୟ କଂଗ୍ରେସର ପ୍ରାକ୍ତନ ସଭାପତି, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ନେତା, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି, ପୂର୍ବତନ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଗୋଟି ଗୋଟି ସାକ୍ଷାତ କରି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ଆୟୋଜିତ ବିଧାୟକ ଦଳ ବୈଠକରେ ମଧ୍ୟ ସେ ଯୋଗଦେବେ। ଅକ୍ଟୋବର 8 ଗୁରୁବାର ଦିନ ଜଗତସିଂହପୁର ଜିଲ୍ଲା ବିରିଡ଼ି ଗସ୍ତ କରି ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଆୟୋଜିତ କର୍ମୀ ସମ୍ମିଳନୀରେ ସେ ଯୋଗଦେବେ। ଅକ୍ଟୋବର 9 ତାରିଖରେ ରାଜ୍ୟ ଏବଂ ଜିଲ୍ଲା ମହିଳା କଂଗ୍ରେସ ନେତ୍ରୀ, ରାଜ୍ୟ ଏବଂ ଜିଲ୍ଲା ଛାତ୍ର କଂଗ୍ରେସ ନେତୃମଣ୍ଡଳୀ, ରାଜ୍ୟ ଏବଂ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏବଂ କର୍ମକର୍ତ୍ତା ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ଏ ଚେଲ୍ଲାକୁମାର ଅକ୍ଟୋବର 10 ଶନିବାର ଦିନ ବାଲେଶ୍ୱର ଗସ୍ତ କରି କିଷାନ ବଚାଓ ରାଲି ଏବଂ ସଭାରେ ମଧ୍ୟ ଯୋଗଦେବା ସହିତ ବାଲେଶ୍ୱର ସଦର ଉପନିର୍ବାଚନୀ ବୈଠକରେ ଯୋଗଦେବେ।